ଅଧିକ ଟିକା ଅର୍ଡର କଲେ ରାଜ୍ୟ ସରକାର। ମେ ପାଇଁ ସିରମକୁ ମାଗିଲେ 40 ଲକ୍ଷ ଡୋଜ୍। ଭାରତ ବାୟୋଟେକକୁ ମେ 31 ସୁଦ୍ଧା 5 ଲକ୍ଷ ଡୋଜ୍ ଅର୍ଡର। ଉଭୟ ସଂସ୍ଥାକୁ ଚିଠି ଲେଖିଲେ ଏସିଏସ୍। ଭୁବନେଶ୍ୱରରେ ହାୱାଲା ସ୍କାମ ମାମଲା, ଗିରଫ ଦୁଇ ପୋଲିସ କର୍ମଚାରୀ ନିଲମ୍ବିତ। ସ୍କାନରରେ ଅନ୍ୟ ଜଣେ ସବ୍ ଇନ୍ସପେକ୍ଟର। ଅତିରିକ୍ତ ଡିସିପି କରିବେ ପୁରା ମାମଲାର ତଦନ୍ତ। ଆଜି ଅପରାହ୍ନରେ ପୋଲିସ ମହାନିର୍ଦ୍ଦେଶକଙ୍କ ପ୍ରେସମିଟ୍। କଡ଼ା କୋଭିଡ କଟକଣା ଘୋଷଣା କରିବାର ସମ୍ଭାବନା। ସେପଟେ ଭୁବନେଶ୍ୱର କୋର୍ଟ ଓ ଝାରସୁଗୁଡ଼ା କୋର୍ଟ 7 ଦିନ ଲେଖାଏଁ ସିଲ୍। ରାଜ୍ୟରେ ଆଉ 12 ଜୀବନ ନେଲା କରୋନା। ଦିନକରେ 6998 କରୋନା ପଜିଟିଭ। ଡିଏମ୍ଇଟିଙ୍କ ସୂଚନା, ଫ୍ଲାଟେନିଂ କର୍ଭରେ ରହୁଛି ମହାମାରୀ। ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ମହଙ୍ଗା ପଡ଼ିଲା କୋଭିଡ ଗାଇଡଲାଇନ ଉଲ୍ଲଂଘନ। ବାହାଘରରେ ନିୟମ ଖିଲାପ ଅଭିଯୋଗରେ ପ୍ରଶାସନର ଚଢ଼ଉ, 8000 ଫାଇନ୍। ପୋଲିସକୁ ଦେଖି ଦୌଡ଼ିଲେ ବରଯାତ୍ରୀ। ସିରମ ସିଇଓ ଅଦର ପୁନାୱାଲାଙ୍କୁ ମିଳିବ ୱାଇ କାଟାଗୋରୀ ସୁରକ୍ଷା। ତାଙ୍କୁ ସବୁବେଳେ ଜଗି ରହିବେ କମାଣ୍ଡୋଙ୍କ ସମେତ 11 ସିକ୍ୟୁରିଟି ଗାର୍ଡ। ପୁନାୱାଲାଙ୍କ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରି ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର।